କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ ବିଜେଡି ଛାଡ଼ି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହେଲେ ୪ ଜଣ ସରପଞ୍ଚ, ୩ ଜଣ ସମିତି ସଭ୍ୟା ଓ ଜଣେ ପୂର୍ବତନ ସରପଞ୍ଚ। ବଙ୍ଗାଳପୁର ସରପଞ୍ଚ ଅମିୟ କୁମାର ଜେନା, ମଧୁଶାସନ ସରପଞ୍ଚ ମଞ୍ଜୁଲତା ବେହେରା, କଳାବୁଦା ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶନୀ ଦାସ, ରାମଚନ୍ଦ୍ରପୁର ସରପଞ୍ଚ ନିର୍ମଳା ନାୟକ, ପାଖଳ ସମିତି ସଭ୍ୟା ସୁମିତ୍ରା ସାହୁ, ବଙ୍ଗାଳପୁର ସମିତି ସଭ୍ୟା ମହେଶ୍ୱତା ସାମଲ, ବଡ଼ବେତରା ସମିତି ସଭ୍ୟା ଲକ୍ଷ୍ମୀ ଦାସ, ରାମଚନ୍ଦ୍ରପୁର ପୂର୍ବତନ ସରପଞ୍ଚ ଭରତ ଚନ୍ଦ୍ର ମିଶ୍ର, ବରିଷ୍ଠ ନେତା ବଳରାମ ଦାସ, ଉମେଶ ମହାରଣା, ଗୋବିନ୍ଦ ବେହେରା, ରଶ୍ମିରଞ୍ଜନ ସ୍ୱାଇଁ ମଧ୍ୟ ବିଜେଡି ପରିତ୍ୟାଗ କରି ବିଜେପିରେ ସାମିଲ ହେଲେ। ଗରଦପୁରଠାରେ ବ୍ଲକ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ପ୍ରତିଦିନ ହେବ ଲୋକଙ୍କ ପାଇଁ ଜନ ଅଭିଯୋଗ ଶୁଣାଣି। ଏହି ଉଦ୍ଘାଟନ କାର୍ଯ୍ୟାଳୟରେ ବହୁ ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।